ଜଗନ୍ନାଥ, ନମସ୍କାର, ହାଏ, ହ୍ୟାଲୋ, ଆଦାବ, ସତ ଶ୍ରୀ ଅକାଲ। ମୁଁ ଆପଣମାନଙ୍କର ଅନୁଭବ ଆପଣମାନଙ୍କୁ ସ୍ୱାଗତ କରୁଛି ଦାଦାଗିରି ହୃଦୟରୁର ଆଉ ଏକ ସ୍ପେଶାଲ ଏପିସୋଡକୁ। ଆଜିର ଏପିସୋଡ ହବ ବହୁତ ହି ଖାସ, କାହିଁକି ନା ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କଣ୍ଟେଷ୍ଟେଣ୍ଟ ମାନେ ନିଜର ୟୁନିକ୍ ଟ୍ୟାଲେଣ୍ଟ ଦ୍ୱାରା କରିବେ ଦାଦାଗିରି ହୃଦୟରୁ। ପ୍ରିୟଙ୍କା ସାହାଣୀ।
ଶଙ୍ଖ କହେ ମୁହୁଁ ଜଗନ୍ନାଥ, ଚକ୍ର କହେ ମୁହୁଁ ଜଗନ୍ନାଥ।
ଆରେ ବାପରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଏଇଠି ମୁଁ କରିଛି ସମ୍ବଲପୁରୀ ପଶାପଲ୍ଲୀ ଶାଢ଼ୀ, ଯୋଉଟାକି ବିଶ୍ୱବିଖ୍ୟାତ। ଆଣ୍ଡ ତାପରେ କରିଛି ଏଇଟା ମୁଁ ଆଲପନା ଆର୍ଟ। ଏଇଟା ବେଙ୍ଗଲରେ ଆଲପନା ଆର୍ଟ କୁହାଯାଏ ଆଣ୍ଡ ଓଡ଼ିଶାରେ ଯେଉଁ ମାଣବସା ଗୁରୁବାରରେ ଝୋଟି ଦିଆ ହୁଏ। ଆଣ୍ଡ ତାପରେ ଅଛି ଏଇଠି ସୌରା ଆର୍ଟ, ଯୋଉଟାକି ଗୋଟେ ଟ୍ରାଇବାଲ ଆର୍ଟ। ଆଣ୍ଡ ଏଇଠି ମୁଁ ମିକ୍ସ କରିଛି ଡଟ୍ ଆର୍ଟ, ଯୋଉଟାକି ବୁଦ୍ଧିଷ୍ଟ ମାନେ ଷ୍ଟାର୍ଟ କରିଥିଲେ। ପ୍ଲସ୍ ଏଇଠି ମୁଁ ଚାନ୍ଦୁଆ ଆର୍ଟ ଆଣ୍ଡ ଲିପନ ଆର୍ଟକୁ ମିକ୍ସ କରିକି କରିଛି ଆଣ୍ଡ ଡଟ୍ ଆର୍ଟ ଅଛି ଏଇଠି। ଆଣ୍ଡ ତାପରେ ଏଇଠି ପଟ୍ଟଚିତ୍ର କରିଛି। ଏଇଠି ଦୁଇଟା ଲେୟର ଯୋଉଟା ମୁଁ ପଟ୍ଟଚିତ୍ର କରିଛି। ଆଣ୍ଡ ଏଇଟା ହେଉଛି କୋଣାର୍କ ଚକ୍ର।
କୋଣାର୍କ ଚକ୍ର।
ତ ତା ଭିତରେ ସ୍ୱୟଂ ଜଗନ୍ନାଥ ଅଛନ୍ତି।
ତାଙ୍କଠୁ ଉପରେ ଆଉ କିଏ? The Lord of the universe.
Universe like
Yes, the Lord of the universe, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ସ୍ୱାଗତ ଦାଦାଗିରି ମଞ୍ଚ ଉପରକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ।
ଏଇଟା ମୁଁ ରଖିବି?
ଆଜ୍ଞା।
ମୋ ପାଇଁ?
ଆଜ୍ଞା।
ଆରେ ବାପରେ, thank you, thank you. ମୁଁ ସାଙ୍ଗେ ସାଙ୍ଗେ ଛଡ଼େଇ ନେଲି ଆଜ୍ଞା, କ୍ଷମା କରିବେ। Thank you so much. This is so precious for me, so precious. I treasure this ଆଜ୍ଞା। ଧନ୍ୟବାଦ, ଧନ୍ୟବାଦ। ପ୍ରତାପ ଖଣ୍ଡୁଆ। ଆ ବାପରେ ବାପରେ ଆଜ୍ଞା, ସ୍ୱାଗତ ଆପଣଙ୍କୁ ଦାଦାଗିରି ମଞ୍ଚକୁ। ଜୟ ହିନ୍ଦ ଆଜ୍ଞା। ଆଜ୍ଞା, ଆପଣଙ୍କୁ କିଏ ନ ଚିହ୍ନିଛି?
ଆଜ୍ଞା ସାର୍।
ଆପଣଙ୍କୁ ଟେଲିଭିଜନରେ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ସମସ୍ତେ ଆମେ ଦେଖିଛୁ, ସମସ୍ତେ ଜାଣିଛୁ।
ଆଜ୍ଞା ସାର୍।
ଆଉ ଆପଣଙ୍କର ଯୋଉ ୟୁନିକ୍ ଅନ୍ଦାଜ ଟ୍ରାଫିକ ସିଗ୍ନାଲ୍ସକୁ ବା ଟ୍ରାଫିକ ରୁଲ୍ସକୁ ବତେଇବାରେ ଲୋକଙ୍କୁ, that everybody is aware.
ଆଜ୍ଞା ସାର୍।
And ଆଜି ଆମେ ମଞ୍ଚ ଉପରେ ବି ବହୁତ କିଛି ଆପଣଠୁ ଆହୁରି ଲୋକଙ୍କୁ ଦେଖେଇବା ଆଉ ନିଜେ ବି ଶିଖିବା।
ଆଜ୍ଞା ସାର୍।
ଆସନ୍ତୁ ଆଜ୍ଞା, ସ୍ୱାଗତ ଆପଣଙ୍କୁ ଦାଦାଗିରି ମଞ୍ଚ ଉପରେ। ସସ୍ମିତା ମହାପାତ୍ର।
କଉଡ଼ି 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 ସେ ତ କଳା କଉଡ଼ି, କଉଡ଼ି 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 ସେ ତ କଳା କଉଡ଼ି, ତାକୁ ବାନ୍ଧିବୁ ଯଦି କାନିରେ, ତାକୁ ବାନ୍ଧିବୁ ଯଦି କାନିରେ, ପିନ୍ଧିବାକୁ ହେବ ତତେ ପୁଣ୍ୟର ଶାଢ଼ୀ। କଉଡ଼ି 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 ସେ ତ କଳା କଉଡ଼ି, କଉଡ଼ି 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 ସେ ତ କଳା କଉଡ଼ି।
ଆହା, ସ୍ୱାଗତ ଆପଣଙ୍କୁ ଆଜ୍ଞା, ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ଆଜି କେତେ ସୁନ୍ଦର ଗୀତଟେ ଗାଇକି, କଉଡ଼ି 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 ଗାଇକି ଆଜି ଆପଣ ଏ ମଞ୍ଚ ଉପରକୁ ଆସିଲେ। ଦାଦାଗିରି ମଞ୍ଚ ଆପଣଙ୍କୁ ଖୋଲା ହୃଦୟରେ ସମ୍ମାନର ସହ ସ୍ୱାଗତ କରୁଛି।
ଧନ୍ୟବାଦ ଭାଇ, ଧନ୍ୟବାଦ।
ଅଭୟ କୁମାର ମଣ୍ଡୋଇ।
ବେଢ଼ି ମଙ୍ଗଳ ବାନ୍ଧି ନେବେ ତୋତେ, ବେଢ଼ି ମଙ୍ଗଳ ବାନ୍ଧି ନେବେ ତୋତେ, ଦେବେ ପରା ନାନା ଭବରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳା, ଯେତେବେଳେ ଯିବ ଯିବ। ଜୀବନ ସଙ୍ଗିନୀ ପ୍ରେମ ସୋହାଗିନୀ, ଭାରି ଯା ତୋ ଦେହ ଧାରେ, ଭାରି ଯା ତୋ ଦେହ ଅଧା, ତୁମଲେ ତୋ ଦେହ ତୋର କୀଟ ଦେହ ନିଆଁରେ ହୋଇ ବଲଦାରେ, ନିଆଁରେ ହୋଇ ବଲଦା। ନାଥ ନାଥ ବୋଲି ଡାକ ପଡୁଥିବ, ନାଥ ନାଥ ବୋଲି ଡାକ ପଡୁଥିବ, ତୋ ମାୟା କିଏ ବୁଝିବ ରେ ବାଉଳା, ଯେତେବେଳେ ଯିବ ଯିବ ମୋ ବାଉଳାରେ ବାଉଳା।
ଯେତେବେଳେ ଯିବ ଯିବ।
ଆହା, ବାପ ରେ ବାପ! ଟ୍ରାଫିକ ପୁଲିସ ଯୋଉ ଜାଗାରେ ସବୁ ରୁହନ୍ତି, ନର୍ମାଲି ଷ୍ଟପ୍ ଗୋ ଯାହା ବି ସବୁ ଥାଏ, ୱେଟ୍ ସିଗ୍ନାଲ ସବୁ ଯେମିତି ନର୍ମାଲି ଇଏରେ ଥାଏ, ବଟ୍ ଏଇ ଯୋଉ ୟୁନିକ୍ ୱେ ଅଫ୍ ପ୍ରେଜେଣ୍ଟେସନ, ଇଏ ଆଇଡିଆ ଆପଣଙ୍କୁ କୋଉଠୁ ଆସିଲା ଆଉ କେମିତି ଆସିଲା?
ଆଜ୍ଞା ସାର୍। ମୁଁ ଯେତେବେଳେ ଫାଷ୍ଟ ଡ୍ୟୁଟି କରୁଥିଲି ଶ୍ରୀ ଅଟୋ କେଜି କଲା ଭିତରେ, ଫାଷ୍ଟ ଯେତେବେଳେ ମୁଁ ଦେଖିଲି 2-3 ଦିନ ଡ୍ୟୁଟି କଲା ପରେ ଲୋକ ଆଉ କେହି ସିଗ୍ନାଲ ମାନିଲେନି, କିଏ ବାଁ କରେ ପଳେଇଲାଣି, କିଏ ଡାଁ କରେ ପଳେଇଲାଣି, ମୋତେ ଭାରି ଖରାପ ଲାଗୁଥାଏ। ମୁଁ ସେଇ ଜିନିଷଟାକୁ ରାତିରେ ଶୋଇଲା ବେଳେ ସେଇ ଜିନିଷଟାକୁ ମାଇଣ୍ଡ କଲି, ମୁଁ କେମିତି ଆକ୍ସନ୍ କରିକିରି ମାଇଲେ ଲୋକ କେମିତି ସଚେତନତା ହେବେ ଆଉ ଗୋଟେ ମିନିଟ୍ ଜାଗାରେ କେମିତି 2-3 ମିନିଟ୍ କେମିତି ଠିଆ ହେବେ।
ଧର ଗାଡ଼ିରେ ଜଣେ ବାଇକରେ ଯାଉଛି, ହେଲମେଟ ପିନ୍ଧିକି ମୋବାଇଲ ଲଗେଇକି କାନରେ ଯାଉଛି କଥା ହେଇକି, ଆପଣ ତାକୁ କେମିତି ସିଗ୍ନାଲ ବନ୍ଦ କରନ୍ତି, ଅଟକାନ୍ତି?
ଗୋଟେ ଲୋକଟି ଧର ବାଇକ୍ ଚଲାଉଛି, ବାଇକ୍ ଚଲାଇଲା ଭିତରେ ଆପଣ ନଜର ରଖିଥିବେ, ସେ ହେଲମେଟଟି ଭିତରେ ଯଦି ମୋବାଇଲଟା ଦେଇଥିବେ, ସେ ନିଶ୍ଚିନ୍ତ ଟିକେ ଢଳେଇ ହେଇକିରି ଥିବେ। ଢଳେଇକିରି ନିଶ୍ଚିନ୍ତ ଥିବେ, କାଳେ ମୋବାଇଲଟା ଗଳି ପଡ଼ିବ କି। ମୁଁ ପର୍ଟିକୁଲାରଲି କ'ଣ କଲି ନା, ସବୁ ଲୋକ ଯାଉଛନ୍ତି ନା, ପର୍ଟିକୁଲାରଲି ତାଙ୍କୁ ହାତ ଦେଖେଇଲି। ଯେତେବେଳେ ପର୍ଟିକୁଲାରଲି ହାତଟି ଦେଖାଇଥିଲି, ସେ ଲୋକଟି ମୋ ଆଡ଼କୁ ଅନେଇଲେ। ଯେତେବେଳେ ଅନେଇଲେ, ମୁଁ ତାକୁ ସାଙ୍ଗେ ସାଙ୍ଗେ ମାନେ ଇସାରା ଦେଲି, କ'ଣ ନା ଏଗୁଡ଼ା ଧର ହେଲମେଟଟା, ସପୋଜ ଏଗୁଡ଼ା ହେଲା ହେଲମେଟ, ହେଲମେଟ କାନ ସାର୍ ଟିକେ ଇଏ ସାଇଡ୍ କରିକି ହେଲମେଟ ଭିତରୁ ମୋବାଇଲଟା କାଢ଼ନ୍ତୁ।
ୱାଓ, ଆଙ୍କୁ ଦେଖନ୍ତୁ, ଇଏ ଖରା ଦିନ କ'ଣ, ବର୍ଷା ଦିନ କ'ଣ, ଶୀତ ଦିନ କ'ଣ, ଦିନ କ'ଣ, ରାତି କ'ଣ, ସିଏ ଆପଣମାନଙ୍କର ମାନେ ଆମମାନଙ୍କର ସୁବିଧା ପାଇଁ ସେ ଛିଡ଼ା ହେଇଥାନ୍ତି, ଆମ ପାଇଁକି ସେବା କରିବା ପାଇଁ ଛିଡ଼ା ହେଇଥାନ୍ତି। ଆମକୁ ରିକ୍ୱେଷ୍ଟ କରୁଛନ୍ତି ଏତେ ଭଦ୍ରାମୀ ସହ। ଆମ କର୍ତ୍ତବ୍ୟ ବି ଆମେ କରିବା ଉଚିତ। ଟ୍ରାଫିକ ନିୟମ ଉଲ୍ଲଂଘନ କରିବା ନାହିଁ, ଟ୍ରାଫିକର ପ୍ରତ୍ୟେକଟି ନିୟମକୁ ଆମେ ମାନିବା। ଠିକ କହିଲି ଆଜ୍ଞା?
ଆଜ୍ଞା sir.
Okay, hats off to you ଆଜ୍ଞା। ଜୟ ହିନ୍ଦ। ଅଭୟ କୁମାର ମଣ୍ଡେଇ ବାବୁ।
ଆଜ୍ଞା।
ଆପଣଙ୍କ ନାଁ ମୁଁ ଡାକିଲା ସମୟରୁ ମତେ ଭାରି ଅବାଗିଆ ବି ଲାଗୁଛି, କାରଣ ମୋର ପିତାଙ୍କ ନାମ ହେଉଛି ଅଭୟ, ଶ୍ରୀଯୁକ୍ତ ଅଭୟ କୁମାର ମହାନ୍ତି ମୋ ପିତା। ବାପା, I love you, I am sorry ବାପା। ମୁଁ ଏଠି ଆପଣଙ୍କୁ ପାଇକି ବହୁତ ଖୁସି। ଆଉ ଆପଣ ଦାସକାଠିଆ ବଜେଇକି ଯୋଉ ଦାସକାଠିଆ ଆମେ ଶୁଣିକି ଆଜି ଦେଖିଲୁ, ଏଣ୍ଟ୍ରି ଆପଣ କଲେ, ଇଏ ଆପଣ କେବେଠୁ ଷ୍ଟାର୍ଟ କଲେ?
ଏଇଟା ଆଜ୍ଞା ମୋର ହେଇଗଲାଣି 14 ବର୍ଷ ହେଲାଣି ମୁଁ ଦାସକାଠିଆ ବଜେଇଲାଣି। ମୋର ଜେଜେ ଯିଏ ଥିଲେ ସେ ଦାସକାଠିଆ ବଜାଉଥିଲେ, ତାଙ୍କର ପାଖରେ ବସିକିରି ଶିଖିଛି ଦାସକାଠିଆ।
ୟା ବ୍ୟତୀତ ଆଉ କଣ କରନ୍ତି?
ମୋର ଆଜ୍ଞା ଗୋଟେ ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ଜଳଖିଆ ଦୋକାନ ଅଛି ଆଜ୍ଞା।
କଣ କରନ୍ତି ସେଠି?
ସେଠି ଆଜ୍ଞା ସବୁ ବିକ୍ରି ହଉଛି, ଇଟିଲି, ଉପମା, ପୁରୀ, ବରା, ସିଙ୍ଗଡ଼ା, ଘୁଗୁନି, ଚଟଣି, ଦାସକାଠିଆ ଦହିବରା ଆଜ୍ଞା ଚାଲିଛି।
କେମିତି କଣ ହୁଏ ଏଇଟା ଦାସକାଠିଆ ଦହିବରା?
ଦାସକାଠିଆ ଦହିବରା ଆଜ୍ଞା ସେଠି ଅଛି, ସିଷ୍ଟମ ଅଛି ସାର୍, 3 ପ୍ରକାର ସିଷ୍ଟମରେ ସେଠି ବେପାର କରୁଛି ଆଜ୍ଞା। ଦାବିକି ଦେବି ନା 20 ନେବି, ଡବଲ ମାଗିଲେ ଘୁଗୁନି ଦେବି।
ଦାବିକି ଦେବି 20 ନେବି, ଡବଲ ମାଗିଲେ ଘୁଗୁନି ଦେବି।
ହେଲେ ହେଇଯିବ ପଛେ ଲସ, ଇଟିଲି ପ୍ଲେଟ ହେଲା 10, ଯିଏ ଖାଇବ ସିଏ ଆସ।
ଯିଏ ଖାଇବ ସିଏ ଆସ, ମୁଁ ଖାଇବି, ମୁଁ ଆଗେ ଆସିଲି ଆଜ୍ଞା।
ଆସନ୍ତୁ ଆଜ୍ଞା, ଖାଇବେ।
ଆଜ୍ଞା, କାଇଁ ଖାଇବାକୁ?
ନାଇଁ ଗିଡ଼ି ଗିଡ଼ି ପାଗ ନାହିଁ, ପାଗ ଗଲା। ଆଣିଛି ଆଜ୍ଞା।
ଆଣିଛନ୍ତି?
ଦମଦାର ଦହିବରା ଆଣିଛି ଆଜ୍ଞା, ଆପଣଙ୍କୁ ଖୁଆଇବି ଆଜ୍ଞା ଦହିବରା ଆଜି। ଏଇ ଯାଉ ଆଜି ଦହିବରା। ଯିଏ ବି ଯିବେ ଆଜ୍ଞା ଦାସକାଠିଆ ଟିକେ ଶୁଣିବେ, ଦହିବରା ଖାଇବେ, ଆସିବେ ଆଜ୍ଞା।
ତାହେଲେ ଆମେ ଏଇନେ ଖାଇବା ସାଙ୍ଗରେ ଦାସକାଠିଆ ବି ଶୁଣିବା?
ଶୁଣିବା ଆଜ୍ଞା।
ଠିକ ଅଛି ଆଜ୍ଞା, ବାଢି ଦିଅନ୍ତୁ ଆଜ୍ଞା।
ଟିକେ ଆଜ୍ଞା ବାଢି ଦଉଛି ଆଜ୍ଞା।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ
ଦର୍ଶକ ବନ୍ଧୁ, ଦାସକାଠିଆ ଦହିବରା ଆଜି ଟେଲିଭିଜନ ଦେଖୁଛନ୍ତି, ଯୋଉମାନେ ଖାଇଛନ୍ତି ସେମାନେ ମଜା ପାଇଛନ୍ତି, ଯୋଉମାନେ ଖାଇ ନାହାନ୍ତି ବର୍ତ୍ତମାନ ଦେଖୁଛନ୍ତି ଆଉ ଲୋଭ କରୁଛନ୍ତି ଖାଇବା ପାଇଁ, ଦୟାକରି ଯାଇକି ଖାଆନ୍ତୁ ଆଉ ମଜା ନିଅନ୍ତୁ।
ଆଜ୍ଞା। ବାଉଁଶ ପତର ସରୁଲୋ ମୋ ଝାଇଁ ଝୁମୁରୁ, କାହିଁକି ମନକୁ ମାରୁଲୋ ମୋ ଝାଇଁ ଝୁମୁରୁ, ଲୁହ ତୁ ଝରାନା ମୁହଁ ତୁ ସୁକାନା, ମନ ମାରି ଆଉ ରୁଷି ତୁ ଜାନା, ନେଇଯିବି ତତେ ପୁରୀଲୋ ଆଜି ରାତି କସରୁ, ବାଉଁଶ ପତର ସରୁଲୋ ମୋ ଝାଇଁ ଝୁମୁରୁ, କାହିଁକି ମନକୁ ମାରୁଲୋ ମୋ ଝାଇଁ ଝୁମୁରୁ।
ଗୋଟେ କ୍ୱିକ୍ ଆର୍ଟ ଥିଲା।
My God! ଆରେ ଦାଦାଗିରି ହୃଦୟରୁ ବହୁତ ବହୁତ ଧନ୍ୟବାଦ।
Thank
ଏତେ ସୁନ୍ଦର ଆର୍ଟ ଏଠି ଦେଖେଇଥିବାରୁ ଏବଂ I am really touched. I am so much obliged. Thank you so much. Thank you.
Sir, ଯୋଉଟାକି ମୁଁ ଆପଣଙ୍କ ପାଇଁ କରିଛି ପେଣ୍ଟିଂଟା, କାହିଁକିନା ମୁଁ ଛୋଟବେଳୁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
Thanks.
ତ ମୁଁ କେବଳ ନୁହେଁ, ଓଡ଼ିଶାର ସମସ୍ତେ ଆପଣଙ୍କର ବହୁତ ବଡ଼, ଓଡ଼ିଶା କ'ଣ କହିବି, ସମସ୍ତେ ହିଁ ଆପଣଙ୍କର ଫ୍ୟାନ୍।
ଆରେ ବାପରେ, thanks, thanks.
ତ ଜି ସାର୍ଥକ ତରଫରୁ ଦାଦାଗିରି ଫ୍ୟାନ୍ ଆର୍ଟ ଗୋଟେ ହେଇଥିଲା।
ହଁ, ଗୋଟେ ଫ୍ୟାନ୍ ଆର୍ଟ ହେଇଥିଲା। ୟେସ୍, କମ୍ପିଟିସନ।
ତ ଚାଲନ୍ତୁ ଦେଖିବା, ବହୁତ ପିଲା ଆପଣଙ୍କର ଆର୍ଟ କରିଛନ୍ତି।
କିଛି ଭିଡିଓ ଦେଖେଇବେ ନା କ'ଣ ନା?
ସରପ୍ରାଇଜ।
ସରପ୍ରାଇଜ, ଓକେ।
ବାଜି ସେ ମାରିଛି, ଲଢ଼ିବା ଶିଖିଛି, ଚାଲିଛି ପଛକୁ ଫେରିନି। ଆସିଛି କରୋନା, ଝଡ଼, ବାତ୍ୟା, ବନ୍ୟା, କେବେ ସେ ହାରିନି। ପରା ଦୁଃଖେ କାନ୍ଧ ଲଗେଇ ଦେଇଛି ସାହସ, ସଜିଛି ସେ ସଭିଙ୍କ ବିଶ୍ୱାସ, ଶିଖିଛି ଜୀବନରୁ ଦାଦାଗିରି, ନିଆରା ଅନୁଭବ ପାଇଛି।
ଚିକୁଲି।
ଚିକୁଲି ସାଙ୍ଗରେ ମୋର ଫଟୋ। ଆରେ ବାପରେ, I am so touched, I am so touched. ବାପରେ ବାପରେ ବାପରେ, thank you, ବହୁତ ବହୁତ ଧନ୍ୟବାଦ। ଆଉ ମୋର ସବୁ ଫ୍ୟାନ୍ସ ମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ମୁଁ ଆପଣମାନଙ୍କ ବିନା କିଛି ନୁହଁ। ବିଲିଭ୍ ମି, ମୋର ଅସ୍ତିତ୍ୱ ନାହିଁ ଆପଣମାନଙ୍କ ବିନା। ଆଣ୍ଡ ମୁଁ ଏଇ ଗୋଟିଏ ଜନ୍ମ ବି ଯଦି ଆପଣମାନଙ୍କୁ ଭଲ ପାଇବା ଯେତିକି ପାଇଛି ଆପଣମାନଙ୍କ ଠାରୁ, ତାକୁ ଯଦି ଦବା ପାଇଁ ଚେଷ୍ଟା ବି କରିବି ନା, I don't think କି ଗୋଟିଏ ଜନ୍ମ ମୋ ପାଇଁ କି ଏନଫ୍ ହବ। 100 ଜନ୍ମ ବି ହେଇଗଲେ ପୁରା ହେଇପାରିବ ନାହିଁ ଆଜ୍ଞା। ଆଣ୍ଡ ମୁଁ ଏ ଋଣ ସୁଝିବାକୁ ବି ଚାହୁଁନି, କାରଣ ମୁଁ ଚାହୁଁଛି ଭଲ ପାଇବା ସବୁ ଜନ୍ମରେ ମୋତେ ମିଳୁ। I dedicate my entire life to all of you. Love you all, love you all, my fans, and thank you so much for so much of love. Thanks a lot once again.
Khimji Jewellers O Byju's Classes co presents ଦାଦାଗିରି ହୃଦୟ, ପ୍ରତି ଶନିବାର ଓ ରବିବାର ରାତି 9ଟାରେ କେବଳ ଜି ସାର୍ଥକରେ।